ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନିଜ ଚାଷ ଜମିରୁ ଫେରୁଥିବା ବେଳେ ବଜ୍ରପାତ ଯୋଗୁଁ 75 ବର୍ଷ ବୃଦ୍ଧଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଭୁସକାପଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବଜ୍ରପାତ ଯୋଗୁଁ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଆଜି ଅପରାହ୍ନରେ ଭୁସକାପଡ଼ା ଗ୍ରାମର ସଞ୍ଜୟ ମହାନ୍ତିଙ୍କ ବାପା ଭ୍ରମର ମହାନ୍ତି ବିଲକୁ ଚାଷ କାମ ସାରି ଫେରୁଥିବା ବେଳେ ହଠାତ୍ ଘଡ଼ଘଡ଼ି ସହ ବଜ୍ରପାତ ହୋଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ବର୍ଗ ବାଣପୁର ମେଡିକାଲକୁ ନେଲା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ବାଣପୁର ମେଡିକାଲ ଡାକ୍ତର ସନ୍ଦୀପ ମହାନ୍ତି ବାଣପୁର ପୋଲିସକୁ ସୂଚନା ଦେବା ପରେ ପୋଲିସ ଶବ ଜବତ କରି ତଦନ୍ତ ଜାରି ରଖିଛି।
ପ୍ରାଇମାରୀ ଇନଭେଷ୍ଟିଗେସନ ଆପଣ କ'ଣ ଭାବୁଛନ୍ତି, ଡେଥ୍ରେ ରହିଛି କି ପ୍ରକାର ହେଇପାରେ?
ଏଇଠି ଯେଉଁ ଆସିଲା ପୂର୍ବରୁ?
ଏଇଠି ଆସିଲା ବେଳକୁ ତ ତାଙ୍କର ଶ୍ୱାସ ଶ୍ୱାସ ନଥିଲା, ବ୍ରଟ୍ ଡେଡ୍ ଥିଲେ।
କଣ୍ଡିସନ କ'ଣ ଥିଲା?
ଏଇଠି ଆସିଲା ବେଳକୁ ସେ ଅଲରେଡ଼ି ଡେଡ୍ ଡେଥ୍ ହେଇଯାଇଥିଲା।
ଲାଇଟନିଂ ଏଠି କିଛି ସିମ୍ବଲ ଅଛି?
ହଁ, ଟିକେ ମାନେ କିଛିଟା ଜାଗାରେ ତାଙ୍କର ଜଳିବାର ଚିହ୍ନ ଅଛି, କିନ୍ତୁ ତଥାପି ପୋଷ୍ଟମର୍ଟମ୍ ଆଉ ଟୋଟାଲ୍ ଫୁଲ୍ ଇନଭେଷ୍ଟିଗେସନ୍ ପରେ ହିଁ ଆମେ
ଆପଣ ବାଣପୁର ପୋଲିସକୁ ଇଣ୍ଟିମେଟ୍ କରିଦେଇଛନ୍ତି?
କରାହେଇଯାଇଛି। ବଡି ଏବେ କଷ୍ଟଡିରେ ମର୍ଚରୀରେ ଅଛି, କାଲି ସକାଳେ
କରିଛନ୍ତି ତାଙ୍କର ନାଁ କ'ଣ? ଆପଣ ତାଙ୍କର କ'ଣ ହେବେ? ସାନ ପୁଅ ହେବେ। ସିଏ ବିଲକୁ କେତେବେଳକୁ ଯାଇଥିଲେ?
ବିଲକୁ ଯାଇଥିଲେ, ଆମେ ଯାଇଥିଲୁ 4ଟା 4:30 ଏଇଠି ଯାଇଥିଲୁ। ବିଲରୁ ଫେରିବା ବାଟରେ।
ସାଥିରେ ତମେ ଥିଲ?
ଆଜ୍ଞା, ଆମ ଗାଁର 10-15 ଜଣ ବି ଯାଇଥିଲୁ ସବୁ। ଆମେ ପଛରେ ଆସୁଥିଲୁ, ବୁଢ଼ା ଲୋକ ତ, ସିଏ ଆଗରେ ଆସୁଥିଲେ, କିନ୍ତୁ ଏଇ ଅବସ୍ଥା ହେଲା।
ଆପଣ ବାଣପୁର ମେଡ଼ିକାଲକୁ ଆଣିକି ମେଡ଼ିକାଲ ଡକ୍ଟର
ଡକ୍ଟର ମୃତ ଘୋଷଣା କଲେ।
ଘୋଷଣା କଲେ। ଏବଂ ଗାଁ କୋଉଟା?
ଭୁସ୍କାପଡ଼ା।
କହିଲେ ସେ କହିଲେ ଯେ ନାହିଁ, ଆଉ ନାହାନ୍ତି।
ମୃତ ଘୋଷଣା କଲେ ଡକ୍ଟର।
ଆଉ କ'ଣ ଚାହୁଁଛ?
ଆଉ କ'ଣ ଚାହୁଁଛୁ, ସରକାର ଅନୁଦାନ କିଛି ମିଳିଲେ ଆମେ ସେତିକି ଉପକୃତ ହେବୁ। ଆମେ ତ ସାଧାରଣ ମଣିଷ, ଜମିବାଡ଼ିରେ କାମ କରୁଛୁ। କିଛି ଉପକାର ମିଳିଲେ, ଚାଷୀ ବନ୍ଧୁ ଲୋକ ଆମେ, କିଛି ଦୁଇ ପଇସା ପାଇଲେ ତାଙ୍କର।
ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।